ମଦର ଟେରେସା ସ୍ୱୟଂ ସହାୟକ ଗୋଷ୍ଠୀ, ସମିଆ ଗ୍ରାମ ପଞ୍ଚାୟତ, ବଡ଼ଚଣା ବ୍ଲକ, ଯାଜପୁର ଜିଲ୍ଲାର ମହିଳାମାନଙ୍କ ଦ୍ୱାରା ଆଜିଠାରୁ ଚଳିତ ବର୍ଷ 2021-22ର ଖରିଫ ଚାଷୀଙ୍କ ଧାନ ସଂଗ୍ରହ ମଣ୍ଡିର ଶୁଭାରମ୍ଭ କରାଯାଇଛି। ମଦର ଟେରେସା ସ୍ୱୟଂ ସହାୟକ ଗୋଷ୍ଠୀର ସଭାନେତ୍ରୀ ବିଜୟଲକ୍ଷ୍ମୀ ରାଉଳ ଓ ସମ୍ପାଦିକା ଜୟନ୍ତୀ ସ୍ୱାଇଁଙ୍କ ନେତୃତ୍ୱରେ ଧାନମଣ୍ଡି ଶୁଭାରମ୍ଭ ହୋଇଥିଲା ଏବଂ ଗୋଷ୍ଠୀର ଅନ୍ୟ ମହିଳାମାନେ ଓ ସ୍ଥାନୀୟ ପଞ୍ଜୀକୃତ ଚାଷୀମାନେ ଉପସ୍ଥିତ ରହି ଧାନ ସଂଗ୍ରହ କରିଥିଲେ। ଆଜି ପ୍ରଥମ ଦିନରେ ପଞ୍ଜୀକୃତ 6 ଜଣ ଚାଷୀଙ୍କଠାରୁ 290 କ୍ୱିଣ୍ଟାଲ ଧାନ ସଂଗ୍ରହ କରାଯାଇଥିଲା। ଏହି ସ୍ୱୟଂ ସହାୟକ ଗୋଷ୍ଠୀ ଆଜକୁ 2 ବର୍ଷ ହେବ ଧାନ ସଂଗ୍ରହ କରିବା ଜାରି ରଖିଛି ବୋଲି ସଭାନେତ୍ରୀ କହିଥିଲେ ଏବଂ ଚଳିତ ବର୍ଷ 227 ଚାଷୀ ପଞ୍ଜୀକୃତ କରିବା ସହିତ ଧାନ ସଂଗ୍ରହ ଶୃଙ୍ଖଳିତ ଭାବେ ପରିଚାଳନା କରାଯିବ ବୋଲି ସଭାନେତ୍ରୀ କହିଛନ୍ତି।
ସରକାର ଯେଉଁ ମିଶନ ଶକ୍ତି ଆମକୁ ଦେଇଛନ୍ତି ଧାନ ମଣ୍ଡି, ଆମେ ତା ପାଇକି ଆମେ ବହୁତ ଖୁସି ଅଛୁ। ଆଉ ବିଗତ ବର୍ଷ ଆମର 65 ଜଣ ଥିଲେ, ଏ ବର୍ଷ ଆହୁରି ଅଧିକ ଲୋକ ଆମ ପାଖରେ 227 ଜଣ ଆସିକି ଆମ ପାଖରେ ପଞ୍ଜୀକୃତ କରିଛନ୍ତି। ଆଉ ସେମାନେ ବହୁତ ଖୁସି ବି ଅଛନ୍ତି ଦେଇକି ଏଠି। ଆଉ ଆମର ସବୁ ବୁଝାବୁଝି କରୁଛନ୍ତି 10 ଜଣ WSHG ଆମର ଅଛନ୍ତି। ଆଉ ସେମାନେ ଆମର ପ୍ରେସିଡେଣ୍ଟ ହେଉଛନ୍ତି ବିଜୟଲକ୍ଷ୍ମୀ ରାଉଳ ଆଉ ସେକ୍ରେଟାରୀ ହେଉଛନ୍ତି ଜୟନ୍ତୀ ସ୍ୱାଇଁ। ଆମେ ସମସ୍ତେ ମିଶିମାଶିକି ସବୁ ଆମର କାର୍ଯ୍ୟ ତୁଲଉଛୁ। ଲୋକମାନେ ବି ବହୁତ ଖୁସି ଅଛନ୍ତି।
ମାର୍ଚ୍ଚ 31 ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଚାଲୁ ରହିବ ଓ ଏଥିପାଇଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଥିଲେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।